ପାଣି ଘେରରେ କାମାକ୍ଷାନଗରର ବହୁ ପୁରାତନ କପିଳେଶ୍ୱର ମନ୍ଦିର। ବଡ଼ ସୁଆଁଳ ଛକଠାରୁ କିଛି ଦୂରରେ ଥିବା ରାମିଆଳ ନଦୀ ଭିତରେ ରହିଛି ଏହି ପ୍ରାଚୀନ ମନ୍ଦିର। ମନ୍ଦିରକୁ ଯିବାକୁ ରାସ୍ତା ନଥିବା ବେଳେ ବର୍ଷା ଦିନେ ମନ୍ଦିର ଭିତରେ ପାଣି ଜମି ରହେ। ଦ୍ୱାଦଶ ଶତାବ୍ଦୀର ଏହି ଐତିହ୍ୟ ରାମିଆଳ ନଦୀରେ ଲୀନ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ନଦୀର ଗତିପଥ ପରିବର୍ତ୍ତନ, ବାରମ୍ବାର କୂଳ ଲଙ୍ଘିବା ଓ ମନ୍ଦିରର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ଦିଆଯାଉନଥିବାରୁ ଏହିଭଳି ପରିସ୍ଥିତି ଉପୁଜିଛି। 1996 ମସିହାରେ ଏସ୍ଆଇ ମନ୍ଦିରର ରକ୍ଷଣାବେକ୍ଷଣ କାର୍ଯ୍ୟ ହାତକୁ ନେଇଥିଲା। କୌଣସି ଉନ୍ନତିକରଣ କାମ ହୋଇନାହିଁ। 2018 ମସିହାରେ କିଛି ପାଚେରୀ ତିଆରି କରାଯାଇଥିଲା। ତା ପରଠାରୁ ଆଉ କିଛି ଆଖିଦୃଶିଆ କାମ ହୋଇନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିର ନିଜର ସ୍ଥିତି ହରାଇବାକୁ ବସିଛି। କପିଳେଶ୍ୱର ପୀଠ ଏବେ ନଦୀ ଗର୍ଭରେ ବିପଦସଂକୁଳ ଅବସ୍ଥାରେ ରହିଛି। ଶ୍ରାବଣ, ଭାଦ୍ରବ, ଆଶ୍ୱିନ 3 ମାସ ନଦୀରେ ପାଣି ଆସିଲେ ଠାକୁରଙ୍କ ଦର୍ଶନ କରିବା ଅସମ୍ଭବ ହୋଇପଡ଼େ। ତେଣୁ ଏହି 3 ମାସ ପୂଜକ କୂଳରେ ଥିବା ରୋଷେଇ ଘରେ ଠାକୁରଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ମନ୍ଦିରକୁ ଯିବାକୁ ବ୍ରିଜ୍ ନଥିବାରୁ ଅନେକ ସମୟରେ ଶ୍ରଦ୍ଧାଳୁ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଅଞ୍ଚଳ ପାଇଁ ପରିଚୟ ତିଆରି କରିଥିବା କପିଳେଶ୍ୱର ମନ୍ଦିରକୁ ସରକାରୀ ସ୍ତରରେ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
4 ମାସ ରହୁଛି ପାଣି ଭିତରେ, ବାକି ତକ ଦିନ ରହୁଛନ୍ତି ଠାକୁର ଉପରେ ରହୁଛନ୍ତି, କିନ୍ତୁ ତାଙ୍କର ପଥର ଫଥର ସବୁ ନଷ୍ଟ ହେବାକୁ ଯାଉଛି। ତେଣୁ ସରକାର ଯଦି ସେଥିପାଇଁ ଦୃଷ୍ଟି ଦିଅନ୍ତେ, ତାହେଲେ ଆମର ଏକ ଐତିହ୍ୟ କୀର୍ତ୍ତିରାଜି ଜାଗ୍ରତ ହେଇ ଉଠନ୍ତା ଏବଂ ଭକ୍ତମାନଙ୍କ ପାଇଁ ଗୋଟେ ଭଗବାନଙ୍କର ମିଳନ ହେବା ପାଇଁ ସୁଯୋଗ ଜୁଟନ୍ତା।
ଏଏସ୍ଆଇ ଅଣ୍ଡର ତାକୁ ଯେଉଁ ନଦୀ ଗର୍ଭରେ ଅଛି, ଯଦି ଆମେ ଏଏସ୍ଆଇ ଆମକୁ ପରମିସନ୍ ଦେବ, ଡେଫିନେଟଲି ଅର୍ ଆଇଦର ଏଏସ୍ଆଇ କରିବ ଅର୍ ଆମେ କରିବୁ। ଯଦି ପରମିସନ୍ ଦେଲା, ଡେଫିନେଟଲି ଆମେ ଡିଏଫ୍ ଫଣ୍ଡ ତାକୁ ଉନ୍ନତିକରଣ କରିବା ପାଇଁ ବ୍ୟବସ୍ଥା କରିବୁ। କାରଣ ବର୍ତ୍ତମାନ ଜାଣିଛନ୍ତି କି ମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ମନ୍ଦିର ଅନୁଷ୍ଠାନମାନଙ୍କୁ କି promotion and also preservation of cultural heritage ନାମରେ ଯେଉଁ ଆସୁଛି, ତାକୁ ମଧ୍ୟ ସେଇ ହେଡ୍ କରିକି ମଧ୍ୟ କିଛି ସାହାଯ୍ୟ ସହଯୋଗ କରିବୁ, ସହାୟତା ପ୍ରଦାନ କରିବୁ। ବଟ୍ କଥା ହେଉଛି, ଏଏସ୍ଆଇ ଯେହେତୁ ଅଣ୍ଡରରେ ଅଛି, ଏଏସ୍ଆଇ ଆମକୁ ଯଦି ଏନ୍ଓସି ଦେବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ, ଦେନ୍ ଆମେ ନିଶ୍ଚିତ ଭାବେ ତାକୁ କରିବୁ।